ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ରଥଯାତ୍ରା, ପ୍ରତିବର୍ଷ ରଥଯାତ୍ରାରେ ମୁଁ ଯେମିତି ହେଲେ ଗୁଣ୍ଡିଚା ମନ୍ଦିରରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରେ। ମାନେ ରଥରେ ଥାଆନ୍ତୁ କି ଗୁଣ୍ଡିଚା ମନ୍ଦିରରେ ଥାଆନ୍ତୁ, ପ୍ରତିବର୍ଷ ଯାଇକି ଦର୍ଶନ କରେ। କିନ୍ତୁ ଏଥର ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ରହିଲେ ମୁଁ ଯାଇପାରିଲିନି, କାରଣ ବର୍ଷା ହେଲା, ଅମକ ହେଲା, ମୁଁ ଟୋଟାଲି ଯାଇପାରିଲିନି। ତାପରେ ସେଇଠୁ ଯେତେବେଳେ ଯାଇକିରି କ'ଣ କରିବି, କେମିତି ଯିବି, ଜଗନ୍ନାଥଙ୍କୁ ଯେମିତି ହେଲେ ମୁଁ ବାହୁଡ଼ା ଭିତରେ ମୁଁ ଯେମିତି ହେଲେ ଦର୍ଶନ କରିବି। ଲାଷ୍ଟକୁ ଚିନ୍ତା କଲି ଯେ ଯେଉଁଦିନ ଆମର ଠାକୁର ଯିବେ ମନ୍ଦିର ଭିତରକୁ, ସେଇଦିନ ନୀଳାଦ୍ରି ବିଜେ ଯେଉଁଦିନ, ସେଇଦିନ ଭାବିଲି ମୁଁ ଯାଇକରି ଠାକୁରଙ୍କୁ ଦର୍ଶନ କରିବିନି। ସକାଳୁ ଯେତେବେଳେ ମୁଁ ଗାଡ଼ି ବାହାର କରି ଦେଖେ, ପ୍ରବଳ ମେଘ, ମୂଷଳ ଧାରାରେ ମେଘ। ଆପଣ ଇମାଜିନ୍ କରିବେନି ଏତେ ଜୋରେ ମେଘ ହେଉଥାଏ। ମୁଁ କେମିତି ଯିବି ବୋଲି ଚିନ୍ତା କରୁଥାଏ। ଲାଷ୍ଟକୁ ମୁଁ ମିସେସ୍କୁ କହିଲି, ସୃଷ୍ଟି ପ୍ରଳୟ ହେଇଯାଉ, ଆଜି ଚିନ୍ତା କରିଛି ମାନେ ମୁଁ ଯେମିତି ହେଲେ ଯିବି। ଧ ଦୁଇଟା ଛତା, ଧ ମୋ ରେନକୋଟ୍, ଚାଲ ଗାଡ଼ି ଷ୍ଟାର୍ଟ। କାର୍ ଷ୍ଟାର୍ଟ ହେଲା, ଆମେ ଗଲୁ। ବାଟ ସାରା ମାନେ ମୂଷଳ ମାର୍ଗରେ ମାନେ ବର୍ଷା ହେଉଥାଏ। କ'ଣ କରିବି, କେମିତି ଦେଖିବି, ଠାକୁରଙ୍କ ଦର୍ଶନ ହେଇପାରିବନି। ମନ ଭିତରେ ଥାଏ, ଦେଖାଯାଉ, ଇଚ୍ଛା ତ କରିଛି, ଯେମିତି ହେଲେ ଦର୍ଶନ ହେବ ଏ ବିଶ୍ୱାସ ମୁଁ ରଖିଛି। ଚାଲିଲି, ବାଟ ସାରା ମେଘ, ମାନେ ବାଟ ଦିଶୁନଥାଏ, ଆମେ ଯାଉଥାଉ। କ'ଣ କରିବି, ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ତୁମର ଇଚ୍ଛା ବଳରେ ମୁଁ ଆଜି ଆସିଛି, ତୁମେ ଯାହା କରିବ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯାଉଥାଏ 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 ଯାଉଥାଏ, 18 ନଳା ଯେମିତି ମୁଁ କ୍ରସ୍ କରିଯାଇଛି, ମେଘ ଟୋଟାଲି କୁଆଡ଼େ ନାହିଁ। ଯେମିତି ମୁଁ ବଡ଼ଦାଣ୍ଡରେ ମାନେ ପ୍ରବେଶ କରିଛି, ଓ ଠାକୁର ଯେମିତି ସତରେ ମୋତେ ଚାହିଁଛନ୍ତି, ମୁଁ ମାନେ ଏତେ ଖୁସି ହେଇଗଲି। ବର୍ଷା ଟୋଟାଲ ନାହିଁ, ପାଗ ଟିକେ ଟିକେ ଝିମି ଝିମି ଖରା ହେଉଥାଏ, ମାନେ ବାଟ ସାରା ବର୍ଷା, ସେଠି ଟିକେ ଟିକେ ଖରା ହେଉଥାଏ। ଯାହା ହଉ, ଗାଡ଼ି ଟିକେ ରଖିଲି, ଚାଲି ଚାଲି ଗଲି, ଠାକୁରଙ୍କୁ ଦର୍ଶନ କଲି, ମାନେ ଆମର ରଥ ଉପରେ ଦର୍ଶନ କଲି। ମୋ ମନ ଏତେ ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ମୁଁ କହିଲା ବେଳକୁ ମୋ ରୋମ ଟାଙ୍କୁରି ଉଠୁଛି। ସତ କଥା, ମୁଁ ଏତେ ଖୁସି ହେଇଗଲି ଯେ ହେ ପ୍ରଭୁ, ତୁମେ ଆଜି ମୋତେ ଦର୍ଶନ ଦେଲ, ତାଠୁ ଆଉ ବଡ଼ କଥା କିଛି ନାହିଁ।
ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ବଡ଼ ଦେଉଳେ ଫୁଟିଛି କଳା କମଳ, କଳା କମଳ। ଦେଖିବା ଚାଲ ଓ ଦେଖିବା ଚାଲ, ଦେଖିବା ଚାଲ ଓ ଦେଖିବା ଚାଲ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। କମଳ ଲୋଚନ କଳା କଳେବର, କଳା ଠାକୁର ଜଗତର ନାଥ, ଜଗତର ବନ୍ଧୁ, ଜଗତ ଈଶ୍ୱର। ଭକତ ବତ୍ସଳ ଶରଣ ରକ୍ଷଣ।
ଜନ୍ୟ ଶଙ୍ଖ ସୁଦର୍ଶନ ଧାରୀ ସାରଙ୍ଗଧର। ପରମ ବ୍ରହ୍ମ ପ୍ରଭୁ ଦୟଣାମାଳ ଦୂର କରନ୍ତି ଦୂରିତ ସକଳ। ପରମ ବ୍ରହ୍ମ ପ୍ରଭୁ ଦୟଣାମାଳ ଦୂର କରନ୍ତି ଦୂରିତ ସକଳ। ବଡ଼ ଦେଉଳେ ଫୁଟିଛି କଳା କମଳ, କଳା କମଳ। ଦେଖିବା ଚାଲ ହୋ, ଦେଖିବା ଚାଲ ହୋ, ଦେଖିବା ଚାଲ ହୋ, ଦେଖିବା ଚାଲ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ମହାବାହୁଙ୍କର ଶ୍ରୀମୁଖ ଦେଖିଲେ ନିର୍ମଳ ମନେ ସମଗ୍ର ବିଶ୍ୱର ଦର୍ଶନ ହୁଅଇ ଚକା ନୟନେ। ପୁରୀ ମହାଧାମ ଶ୍ରୀକ୍ଷେତ୍ର ଗମନ କରିବା ଚାଲ, ପୁଣ୍ୟର ଯିବା ଶରଣ ମାଗିବା ଜଗନ୍ନାଥ ଚରଣେ। ଅର୍ପଣ କରିବା ପ୍ରଭୁଙ୍କୁ ଚାଲ, ନିଷ୍କାମ ଭକ୍ତିର ଭଜନ ଫୁଲ। ଅର୍ପଣ କରିବା ପ୍ରଭୁଙ୍କୁ ଚାଲ, ନିଷ୍କାମ ଭକ୍ତିର ଭଜନ ଫୁଲ। ବଡ଼ ଦେଉଳେ ଫୁଟିଛି କଳା କମଳ, କଳା କମଳ। ଦେଖିବା ଚାଲ ହୋ, ଦେଖିବା ଚାଲ ହୋ, ଦେଖିବା ଚାଲ ହୋ, ଦେଖିବା ଚାଲ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ବଡ଼ ଦେଉଳେ ଫୁଟିଛି କଳା କମଳ, କଳା କମଳ। ଦେଖିବା ଚାଲ ହୋ, ଦେଖିବା ଚାଲ, ଦେଖିବା ଚାଲ ହୋ, ଦେଖିବା ଚାଲ, ଦେଖିବା ଚାଲ ହୋ, ଦେଖିବା ଚାଲ ହୋ, ଦେଖିବା ଚାଲ ହୋ, ଦେଖିବା ଚାଲ।
ଇଏ ହେଉଛି କରୋନା ସମୟର କଥା। ସେତେବେଳେ ଓଡ଼ିଶା ସରକାର, ଭାରତ ସରକାର ଗ୍ୟାଦରିଂ ହେବାକୁ ମନା କରିଛନ୍ତି। ଆଉ ସେଇ ଟାଇମ୍ରେ ଓଡ଼ିଶା ସରକାର ବି ଘୋଷଣା କରିଥାନ୍ତି ଯେ ଏ ବର୍ଷ ରଥଯାତ୍ରା ହେଇପାରିବ ନାହିଁ। ଆମର ଶ୍ରୀ ଜଗନ୍ନାଥଙ୍କର ମନ୍ଦିରଟେ ଅଛି, ପ୍ରତିବର୍ଷ ସେଠି ରଥଯାତ୍ରା ହୁଏ। ଯେତେବେଳେ ଓଡ଼ିଶା ସରକାରଙ୍କ ଘୋଷଣା ଶୁଣିଲୁ, ବହୁତ ମନ ଦୁଃଖ ହେଲା, ପ୍ରଭୁଙ୍କର ରଥଯାତ୍ରା ଏଥର ହେଇପାରିବନି, କ'ଣ କରିବୁ? ଆମେ ଭାବିଲୁ ଠାକୁରଙ୍କୁ ଏମିତି କାନ୍ଧେଇକି ନେଇଯିବୁ ତାଙ୍କ ମାଉସୀ ମା ମନ୍ଦିରକୁ। ଘରେ ସମସ୍ତେ ସେ ଆଲୋଚନା ହେଲା ଯେ ଏଥର ତ ଆଉ ରଥ ହେଇପାରିବନି, ଯେହେତୁ ଆମର ଓଡ଼ିଶା ସରକାର ମନା କରିଛନ୍ତି, ଆଉ ତେଣୁକରି ଆମେ ସମସ୍ତେ କ'ଣ କରିବା, କାନ୍ଧେଇକି ଠାକୁରଙ୍କୁ ନେଇଯିବା ମାଉସୀ ମା ମନ୍ଦିରକୁ। ଏହା ଆମର ଡିସିସନ୍ ହେଇଥାଏ। ଯେ ଆମ ଘରକୁ ମନ୍ଦିରକୁ ଆସେ ପ୍ରତିବର୍ଷ ରଥ ବନେଇବା ପାଇଁ, ତାକୁ ବି ଆମେ ମନା କରିଦେଲୁ ଯେ ଦେଖନ୍ତୁ ଆଜ୍ଞା, ଆଉ ଓଡ଼ିଶା ସରକାର ତ ମନା କରିଛନ୍ତି କରୋନା ପାଇଁ ଏଥର ରଥଯାତ୍ରା ହେଇପାରିବ ନାହିଁ, ତେଣୁ ଆପଣ ବି ଏଥର ଆଉ ଆସିବେନି, ଆମର ଏଥର ରଥ ହେବନି, ଆମେ କାନ୍ଧେଇକି ଠାକୁରଙ୍କୁ ନେଇଯିବୁ। ସିଏ ବି କହିଲେ ହଁ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତ ମନା କରିଛି, ଆମେ କେମିତି ରଥଯାତ୍ରା କରିବା। କିନ୍ତୁ ଏମିତି ହେଇ ଆମେ ରଥଯାତ୍ରା ବନ୍ଦ ରହିଲା। କିନ୍ତୁ ସେଦିନ ତାପର ଦିନ ସକାଳୁ ମୁଁ ଉଠିକି ବାରଣ୍ଡାରେ ବସିଛି, ହଠାତ୍ ଦେଖିଲି ମିସ୍ତ୍ରୀ ଆସିକି ଆମ ଘର ଦ୍ୱାରେ, ଯିଏ ରଥ ବନାଏ ସେ ମିସ୍ତ୍ରୀ।
ମୁଁ ତାଙ୍କୁ ପଚାରିଲି, କ'ଣ ଆଜ୍ଞା ଆପଣ ଏତେ ସକାଳୁ ସକାଳୁ ଆମ ଘରେ? ନା ଆଜ୍ଞା, କାଲି ରାତିରେ ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ମୁଁ କହିଲି, କ'ଣ ଦୁର୍ଘଟଣା? ନା, ପ୍ରଭୁ କାଲି ମୋ ସ୍ୱପ୍ନରେ ଆସିଥିଲେ, ମୋତେ କହିଲେ ତୁ ଏଥର କ'ଣ ରଥଯାତ୍ରା କରିବାକୁ ରଥ ବନେଇବାକୁ ଯିବୁନି, ଜଲ୍ଦି ଯାଇକି ମୋ ପାଇଁ ରଥ ବନା। ଆଜ୍ଞା ମୁଁ ଆଉ ରାତି ସାରା ଶୋଇନି, ମୁଁ ସକାଳୁ ସକାଳୁ ଆସିକି ଏଇଠି ପହଞ୍ଚିଲି। ମୁଁ କହିଲି, ପ୍ରଭୁ ଆପଣଙ୍କୁ ସ୍ୱପ୍ନ ମିଶାଇଲେ, ଇଏ ତ ବଡ଼ ଖୁସିର କଥା। ଠିକ୍ ଅଛି, ଆମେ ସିନା ବଡ଼ ରଥ ନ କରିପାରିବା, ଆମେ ପ୍ରଭୁଙ୍କ ପାଇଁ ଛୋଟିଆ ରଥଟେ ବନେଇବା, ଆଉ ଛୋଟିଆ ରଥରେ ଠାକୁରଙ୍କୁ ବସେଇ ମାଉସୀ ମା ମନ୍ଦିରକୁ ଯିବା। ସେୟା ହିଁ ହେଲା। ଆମେ ଠାକୁରଙ୍କ ପାଇଁ ଛୋଟିଆ ଛକା ଛୋଟିଆ ରଥଟେ ବନେଇଲୁ, ଆଉ ଠାକୁରଙ୍କୁ ସେଇ ରଥରେ ବସେଇ ମାଉସୀ ମା ମନ୍ଦିରକୁ ଗଲୁ। ଇଏ ଗୋଟେ ବହୁତ ବଡ଼ ଅନୁଭୂତି ମୋ ଜୀବନର। ଶେଷରେ ଗୋଟେ ଛୋଟିଆ ଡାଇଲଗ୍ ଆପଣମାନଙ୍କୁ କହି ଶୁଣାଉଛି। ପ୍ରଭୁ ଜଗନ୍ନାଥ ବଡ଼ ଉଦାର କରୁଣାମୟ, ସେ ସାରା ଜଗତର ପାପ କଳିମାକୁ ନେଇ ସେ ପରା କାଳିଆ। ଜୟ ଜଗନ୍ନାଥ।
ମୁଁ 2 ମାସ ପାଇଁ ମୋର ପିଲାମାନଙ୍କ ପାଖକୁ USA ଯାଇଥିଲି। ଆମେରିକାର ବିଭିନ୍ନ ଅଞ୍ଚଳରେ ବୁଲିଲା ବେଳେ ଦେଖିଲି ଆମେରିକାରେ ଆମର 40ଟା ଓଡ଼ିଆ ସୋସାଇଟି ଅଛି। ସେ 40ଟି ଓଡ଼ିଆ ସୋସାଇଟି ସେମାନେ ଜଗନ୍ନାଥ ଧର୍ମ ସମ୍ପର୍କରେ ଯେତେ ଆଲୋଚନା କରନ୍ତି, ସମ୍ଭବତଃ ଆମେ ଓଡ଼ିଶାରେ ଆମର ଲୋକଙ୍କ ଭିତରେ ସେ ଆଲୋଚନା ଆମେ କରିପାରୁନେ। ମୋର ଛୋଟ ନାତୁଣୀ ଯାହାର ବୟସ 6 ବର୍ଷ, ସିଏ ମୋତେ ଯେତେବେଳେ ଜଗନ୍ନାଥଙ୍କ ସମ୍ପର୍କରେ ପଚାରିଥିଲା, ତାକୁ କିଛି କିଛି କାହାଣୀ ମୁଁ ଶୁଣେଇଥିଲି। ଏସବୁ ଶୁଣିଲା ପରେ ସିଏ ମୋତେ ଇନଭାଇଟ୍ କଲା, ଚାଲ ଆମ ଲାଇବ୍ରେରୀକି ଯିବା, ଆମେ ଓଡ଼ିଆ ବହି କଲେକ୍ସନ୍ କରିବା। ସେ ଲାଇବ୍ରେରୀରେ ପହଞ୍ଚିଲା ପରେ ମୋର ଛୋଟ ନାତୁଣୀ 6 ବର୍ଷର, ସିଏ କଣ୍ଟ୍ରୋଲିଂ ଅଥରିଟିଙ୍କୁ ପଚାରିଲା, "Have you Oriya books?" ସେ କହିଲା, "What Oriya? I don't know what Oriya." ହଁ, ସେ ଓଡ଼ିଆ ଭାଷା କ'ଣ ସେ ଜାଣିନଥିଲେ ସେମାନେ। କିନ୍ତୁ ସେ ଯେତେବେଳେ ମାନେ ଜଗନ୍ନାଥଙ୍କର ସେ ନାଁ ନେଉଛି, ତମେ ଜଗନ୍ନାଥଙ୍କୁ ଜାଣିଛ କି? ସେ କହିଲେ, "ଓ ଜଗନ୍ନାଥ, God Jagannath, oh, I know, I know, you go to that side." It means ଆମେ ଯେତେବେଳେ ଯାଇକି ପହଞ୍ଚିଛୁ ଲାଇବ୍ରେରୀରେ ବହି ଖୋଜିବା ପାଇଁ, ସେଠି କୌଣସି ଓଡ଼ିଆ ବହି ନଥିଲା। ଯାହା ଥିଲା ଜଗନ୍ନାଥ ସଂସ୍କୃତି ଆଧାରିତ କିଛି ବହି ଏବଂ ଆମର ଇଏ ପ୍ରତିଭା ରାୟଙ୍କର କିଛି ବହି ସେଠି ଥିଲା। ସେଇ ଦୃଷ୍ଟିରୁ ଜଗନ୍ନାଥ ସର୍ବବ୍ୟାପୀ, ସମଗ୍ର ପୃଥିବୀରେ ଜଗନ୍ନାଥଙ୍କୁ ସମସ୍ତେ ଚିହ୍ନନ୍ତି। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ନିଜ ଉପରେ ଭରସା ରଖି ମୋ ଜୀବନ ଭିତରେ ହିଁ ମୁଁ ଜଗନ୍ନାଥଙ୍କୁ ଦେଖୁଛି। ମନ୍ଦିରକୁ ଖୁବ୍ କମ୍ ସମୟ ଯାଏ। ତେଣୁ ଜଗନ୍ନାଥଙ୍କୁ ମୁଁ ବହୁତ ଭକ୍ତି କରେ। କିଛି କରିବା ପୂର୍ବରୁ ଜଗନ୍ନାଥଙ୍କୁ ସ୍ମରଣ କରେ।
ଖୁସି ହୁଏ, ଖୁସି ହୁଏ, ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ, ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ, ଭାରି ଖୁସି ହୁଏ, ଖୁସି ହୁଏ, ଭାରି ଖୁସି ହୁଏ ତମ ତୁଳସୀ ଟିକିଏ ପାଇଦେଲେ। ଖୁସି ହୁଏ, ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ, ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ମୋ ଖୁସିରେ ତମେ ଖୁସି ଏକଥା ମୁଁ ଜାଣିଛି, ମୋ ଦୁଃଖରେ ତମେ ଦୁଃଖୀ ଅନୁଭବ କରିଛି। ହୋ ତମେ ମୋର ବନ୍ଧୁ ବୋଲି ମନେ ମନେ ଭାବିଛି, ତେଣୁ ବୋଧେ ତମ ଆଗେ ମନ ଖୋଲି କହୁଛି। ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ। ଗରୁଡ଼ ପଛରୁ ଚାହିଁ ଦେଲେ ଖୁସି ହୁଏ ଭାରି ଖୁସି ହୁଏ। ତମ ଅବଢ଼ା ଗୁଣ୍ଡାଏ ଖାଇଲେ ଖୁସି ହୁଏ ଭାରି ଖୁସି ହୁଏ। ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ସକାଳର ସୂରୁଜରେ ତୁମକୁ ମୁଁ ଦେଖୁଛି, ରାତିର ଜହ୍ନରେ ଦେଖି ପାଗଳ ମୁଁ ହଉଛି। ଏଇଠି ସେଇଠି ପୁଣି ଅଛ ତୁମେ ସବୁଠି, ଜାଣେ ନା ଠିକଣା ତୁମ ପାଇବି ମୁଁ କୋଉଠି। ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ। ଦୟଣା ଟିକିଏ ପାଇଗଲେ ଖୁସି ହୁଏ ଭାରି ଖୁସି ହୁଏ। ତମ ଅବଢ଼ା ଗୁଣ୍ଡାଏ ଖାଇଲେ ଖୁସି ହୁଏ ଭାରି ଖୁସି ହୁଏ। ତମ ଅବଢ଼ା ଗୁଣ୍ଡାଏ ଖାଇଲେ ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ। ତମ ତୁଳସୀ ଟିକିଏ ପାଇଦେଲେ ଖୁସି ହୁଏ ଭାରି ଖୁସି ହୁଏ। ତମ ଅବଢ଼ା ଗୁଣ୍ଡାଏ ଖାଇଲେ, ତମ ତୁଳସୀ ଟିକିଏ ପାଇଲେ, ତମ ଅବଢ଼ା ଗୁଣ୍ଡାଏ ଖାଇଲେ, ତମ ତୁଳସୀ ଟିକିଏ ପାଇଦେଲେ।
ଆମେ ଥରେ ସପରିବାର ଯାଇଥିଲୁ ପଶୁପତିନାଥ ଦର୍ଶନ କରିବା ପାଇଁ ନେପାଳ। ସେଠାରେ 3-4 ଦିନ କାଳ ଗୋଟେ ହୋଟେଲ ରହିଲୁ। ପୁରୀର ଗୋଟେ ପରିବାର ଆମ ସାଥିରେ ରହୁଥିଲେ, ଆମେ ସାଥିରେ ବୁଲାବୁଲି କରୁଥିଲୁ। ଜଗନ୍ନାଥଙ୍କ ବିଷୟରେ ବହୁତ ଆଲୋଚନା ବି ସେଠି ହୁଏ। ସେ କିପରି ଲୀଳାମୟୀ ଠାକୁର ଆମେ ପରସ୍ପର ବର୍ଣ୍ଣନା କରି ରୋମାଞ୍ଚିତ ହେଉଥିଲୁ। ଦିନେ ହଠାତ୍ ସେ କହିଲେ, ଆପଣ ପୁରୀରେ କି ଜାଗା ଫାଗା ନେଲେ? ମୁଁ କହିଲି, ଭାଇ ସେଇଟା ଗୋଟେ ମୋର ଦୁଃଖ ରହିଯାଇଛି, ବହୁତ ଚେଷ୍ଟା କଲି, ବିଫଳ ହେଲି, ଜଗନ୍ନାଥଙ୍କ କୃପା ହେଲାନି, ଜାଗା ଖଣ୍ଡେ ମିଳିଲାନି। ସେ ହସିଲେ, କହିଲେ ଜଗନ୍ନାଥଙ୍କ କୃପା ହେଲାନି ଏଇ କଥାଟା କେବେ କହିବେନି। ଆପଣଙ୍କ ଫାଇଲଟା ଆପଣ ଅଛି ତାଙ୍କ ପାଖରେ, କିନ୍ତୁ ସମୟ ହେଇନି ତାଙ୍କୁ ସେଟାକୁ ସଫା କରିବା ପାଇଁ, ତେଣୁ ଆପଣ ଜାଗା ଖଣ୍ଡେ ପାଇପାରିନାହାନ୍ତି, କିନ୍ତୁ ମୁଁ ଖଣ୍ଡେ ଆପଣଙ୍କୁ ଜାଗା ଦେବି। ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି, ବୋଲେ ଆପଣ ଜାଗା ଦେବେ ମାନେ କ'ଣ? ନା ମୁଁ ଆକ୍ଚୁଆଲି କେତେଟା ପ୍ଲଟ୍ କରି ଲୋକଙ୍କୁ ବିକିଥିଲି, ଜଣେ ଲୋକ ଆଡ଼ଭାନ୍ସ ଦେଇଛନ୍ତି, କିନ୍ତୁ ତାଙ୍କର ଅସୁବିଧା ହେଲା, ସେ ମନା କରୁଛନ୍ତି ଜାଗାଟା ନେବେନି। ମୋର ଗୋଟିଏ ମାତ୍ର ପ୍ଲଟ୍ ରହିଛି ଆଉ ସେଇଟା ବଳଗଣ୍ଡି ଭିତରେ ଅଛି। ମୁଁ ତାକୁ ପଚାରିଲି କେତେ ଦାମ ପଡ଼ିବ? ସେ କହିଲେ ପାଖାପାଖି 3 ଲକ୍ଷ ଟଙ୍କା ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ଜିଭ କାମୁଡ଼ି ଦେଲି, ବୋଲି ଭାଇ ଚାକିରିଆ ଲୋକ 3 ଲକ୍ଷ ଟଙ୍କା ଆପଣ କହୁଛନ୍ତି, କି ଜାଗା ମୁଁ ନେଇପାରିବି? ହଠାତ୍ ଦିନେ ସେ ମୋତେ ଫୋନ୍ କଲେ, ଭାଇ ନେପାଳରେ ଦେଖା ହେଇଥିଲା ମନେ ଅଛି? ବୋଲେ ହଁ ଭାଇ, କୁହ କ'ଣ କହୁଛନ୍ତି? ନା ଆପଣ ଜାଗା କଥା କ'ଣ ହେଲା? ବୋଲେ ନାଇଁ ନାଇଁ, 3 ଲକ୍ଷ ଟଙ୍କା ଭାଇ ଯୋଗାଡ଼ କରିପାରିବିନି, କାହିଁ ମନ କରିବି। ସେ କହିଲେ ଆପଣ ଆସନ୍ତୁ, କେତେ ପଇସା ପାଖରେ ଅଛି? ବୋଲେ କ'ଣ ଘର ଖର୍ଚ୍ଚ 40-50 ହଜାର ଟଙ୍କା ଥିବ। ନା ସେଇଟା ନେଇ କାଲି ଆସନ୍ତୁ, କାଲି ଜାଗା ରେଜିଷ୍ଟ୍ରି କରିଦେବା। ମୁଁ କହିଲି ବାକି ଟଙ୍କା? ନା ବାକି ଟଙ୍କା ଜଗନ୍ନାଥ ବୁଝିବେ, ଆପଣ ଆସନ୍ତୁ। ଘରେ ଯାହା ଥିଲା ପଇସା ପତ୍ର ତାଙ୍କ ପାଖରେ ମୋ ପାଖରେ ଗୋଟା ଗୋଟି କରି 50,000 ଟଙ୍କା ଧରିକି ତାଙ୍କ ଘରେ ପହଞ୍ଚିଲୁ। ତାଙ୍କ ଘରେ ପହଞ୍ଚିଲାକୁ ସିଏ ରୋଷେଇବାସ କରି ଘରେ ଅପେକ୍ଷା କରି ବସିଛନ୍ତି। ଆମେ ପଇସା ସାଙ୍ଗେ ସାଙ୍ଗେ କହିଲେ ଖାଇବା ପିଇବା ସାରିବା, ଯିବା ଜାଗା ରେଜିଷ୍ଟ୍ରି କରିବା। ଆଉ ମୁଁ କହିଲି ଭାଇ ସବୁ ଯାକ 50,000 ଧରିକି ଆସିଛି, ଆପଣ ଏ ଟଙ୍କାଟା ନେଇଯାଆନ୍ତୁ। ଖୁସି ହେଇଗଲେ, ବୋଲେ 50 ତ ବହୁତ ଆଣିଛନ୍ତି, ମୁଁ ତ ଭାବିଥିଲି ଆପଣ 20,000 ଧରିକି ଆସିବେ ବୋଲି। ଯାହା ହଉ ଆମେ ମିଶିକି ଗଲୁ। ସେଇଠି ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କଲି, ତାଙ୍କ ଘର ସେଇ ବଳଗଣ୍ଡି ପାଖରେ। ଆମେ ଚାଲିକି ଆସିଲୁ, ସେ ଦାଣ୍ଡରେ ଜଗନ୍ନାଥଙ୍କ ମନ୍ଦିରକୁ ପତାକା ଦେଖି ସାଷ୍ଟାଙ୍ଗ ପ୍ରଣିପାତ କଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ବଡ଼ ଦାଣ୍ଡରେ ଜଣେ ବୟସ୍କ ଲୋକ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ଜଗନ୍ନାଥଙ୍କର ପତାକାକୁ, ଧ୍ୱଜାକୁ, ମାନେ ତାଠୁ ବଳେ ଅଧିକ କ'ଣ ଭକ୍ତି ତାଙ୍କ ମନରେ ଥିବ। ସେଇଟା ତାଙ୍କ ପ୍ରତି ମଧ୍ୟ ମୋର ଭକ୍ତିଭାବ ଜାଗ୍ରତ ହେଲା। ମୋ ଆଖି ମଧ୍ୟ ଲୁହ ଗଡ଼ି ଆସିଲା ଯେ ସତ୍ୟ ଭଗବାନ ତମ ଜଗନ୍ନାଥ ତମର କେତେ କୃପା, ଲୋକମାନେ କେତେ କୃପାରେ ବିଭୋରିତ ହେଉଛନ୍ତି, ବଡ଼ ଦାଣ୍ଡର ଭୂଇଁରେ ଗଡ଼ି ଯାଉଛନ୍ତି। ଯାହା ହଉ ତାଙ୍କର ମୁଁ ଶିଖିଲି ବହୁତ କଥା। ଆମେ ଗଲୁ, ଜାଗା ରେଜିଷ୍ଟ୍ରେସନ ହେଲା। ସିଏ କହିଲେ 33,000 ଟଙ୍କା ଖର୍ଚ୍ଚ ହେଲା, ବାକି 15,000 ଟଙ୍କା ମୁଁ ରଖୁଛି, 2,000 ଟଙ୍କା ଆପଣ ନେଇଯାଆନ୍ତୁ। ବୋଲି ବାକି ଟଙ୍କା କଥା ନା, ଆପଣ ଏଇ ଯେଉଁ ଆସିବ ରଥ, ରଥରେ ଜାଗାଟାକୁ ଅନୁକୂଳ କରି ଘର ଆରମ୍ଭ କରନ୍ତୁ। ବୋଲେ ଆପଣ ଟଙ୍କା ନା, ସେ କଥା ମୁଁ ପଛେ ବୁଝିବା, ଆଗ ଘର ଆରମ୍ଭ କରନ୍ତୁ। ତେଣୁ ଏଡ଼େ ବଡ଼ ମାନେ ଦୟାଳୁ ଠାକୁର, କରୁଣାମୟ ଠାକୁର ତା କିଏ ହେଇପାରେ? ଲୋକ ବି ଦେଲେ, ଟଙ୍କା ବି ଦେଲେ, ଜାଗା ବି ଦେଲେ, ଘର ବି କରେଇଦେଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।